ଭଣ୍ଡାରରେ ନାହିଁଗୁପ୍ତ ସୁଡଙ୍ଗ। ଖୁବ୍ ଶୀଘ୍ର ଆସିବ ଜିପିଆର୍ ସର୍ଭେ ରିପୋର୍ଟ। ରତ୍ନଭଣ୍ଡାର ମରାମତି ପରେ ନୂଆବର୍ଷରୁ ହେବ ଗଣତି। ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଆଇନ ମନ୍ତ୍ରୀ କଲେ ବଡ଼ ଖୁଲାସା। ରତ୍ନ ଭଣ୍ଡାରରେ ନାହିଁଗୁପ୍ତ ସୁଡଙ୍ଗ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ପରେ ରତ୍ନ ଭଣ୍ଡାରରେ ଗୁପ୍ତ ସୁଡଙ୍ଗ ଥିବା ନେଇ ଚର୍ଚ୍ଚା ଲାଗି ରହିଥିଲା। ଏଣୁ ରତ୍ନଭଣ୍ଡାର ମରାମତି ପୂର୍ବରୁ ଭକ୍ତଙ୍କ ଦାବିକୁ ଦୃଷ୍ଟିରେ ରଖି ଲେଜର ସ୍କାନିଂ ଓ ରାଡାର ସର୍ଭେ କରାଯାଇଥିଲା। ପରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଜିପିଆର୍ ସର୍ଭେ କରାଯାଇଥିଲା। ସେପ୍ଟେମ୍ବର 21 ତାରିଖ ଓ 22 ତାରିଖରେ କରାଯାଇଥିଲା ଜିପିଆର୍ ସର୍ଭେ। ତେବେ ସର୍ଭେ ରିପୋର୍ଟ ଆସି ନଥିବା ବେଳେ ପ୍ରାଥମିକ ଆଲୋଚନାରୁ ରତ୍ନଭଣ୍ଡାରରେ ଗୁପ୍ତ କୋଠରୀ ବା ସୁଡ଼ଙ୍ଗ ନେଇ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ରତ୍ନଭଣ୍ଡାର ଭିତରେ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ ନାହିଁ, ଯାହାକି ପ୍ରାଥମିକ ଆଲୋଚନାରୁ ଜଣାପଡ଼ିଛି। ଏନେଇ ଚୂଡ଼ାନ୍ତ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ନୂଆବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ଭିଡ଼ ରହିଛି। ଏହାପରେ ମରାମତି କାର୍ଯ୍ୟ ଆରମ୍ଭ ହେବ। ମରାମତି ସାରିବା ପରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ରତ୍ନଭଣ୍ଡାରକୁ ସମସ୍ତ ରତ୍ନ ଅଳଙ୍କାର ଓ ମୂଲ୍ୟବାନ ଜିନିଷ ନିଆଯାଇ ଗଣତି ମଣତି କରାଯିବ। 1977ରୁ 78 ମସିହାରେ ହୋଇଥିବା ଗଣତି ତାଲିକାକୁ ଭିତ୍ତି କରି ଆସନ୍ତା ଗଣତି ମେଳକ ହେବ। ଏହି ଗଣତି ମଣତି ପ୍ରାୟ ସପ୍ତାହକ ଭିତରେ ସରିଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।